ଏସିଆ କପ୍ ଫାଇନାଲରେ ଭାରତ ବାଂଲାଦେଶକୁ ହରାଇ ପ୍ରଥମ ଥର ଦଳ ଭାବରେ ଫାଇନାଲ୍ ଟିକେଟ୍ ହାତେଇଛି ଟିମ୍ ଇଣ୍ଡିଆ। ଗତକାଲି ସୁପର ଓଭର ମୁକାବିଲାରେ ବାଂଲାଦେଶକୁ 41 ରନରେ ହରାଇଛି ସୂର୍ଯ୍ୟ ସେନା। ପ୍ରଥମେ ବ୍ୟାଟିଂ କରି ଭାରତ 169 ରନ୍ର ଟାର୍ଗେଟ ଦେଇଥିଲା। ଜବାବରେ ବାଂଲାଦେଶ ଟିମ୍ ସ୍ପିନ୍ ଜାଲରେ ଛନ୍ଦି ହୋଇଥିଲା। କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ସ୍ପିନ୍ରେ ଘାୟଲା ହୋଇଥିଲା ବାଂଲା ବ୍ୟାଟରମାନେ। ମାତ୍ର 127 ରନ୍ରେ ସମସ୍ତେ ଅଲ୍ ଆଉଟ୍ ହୋଇଥିଲେ। କୁଲଦୀପ ତିନୋଟି, ବରୁଣ ଏବଂ ବୁମରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ବାଂଲାଦେଶର 9 ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଭାରତ ଯୁବ ଓପନର ଅଭିଷେକ ଶର୍ମା 36 ବଲ୍ରୁ 5 ଛକା ଏବଂ 6ଟି ଚୌକା ବଳରେ ବିସ୍ଫୋରକ 75 ରନ୍ ପିଟିଥିଲେ। ଏହି ବିଜୟ ସହିତ ଭାରତ ସିଧା ଫାଇନାଲ ଯାଇଛି। ଆଜି ବାଂଲାଦେଶ ଏବଂ ପାକିସ୍ତାନ ମ୍ୟାଚ୍ର ବିଜେତା ଭାରତ ସହିତ ଆସନ୍ତା 28 ତାରିଖ ରବିବାର ଫାଇନାଲ ମ୍ୟାଚ୍ ଖେଳିବ। ପାକିସ୍ତାନ ସହିତ ପୁଣି ଥରେ ଟିମ୍ ଇଣ୍ଡିଆର ଫାଇନାଲ ଫାଇଟ୍ ଦେଖିବାକୁ ମିଳିବ କି? ଏମିତି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଠିଛି। ଭାରତ 8 ଥର ଏସିଆ କପ୍ ଜିତିଥିବା ବେଳେ ଏଥର ଟାଇଟେଲର ଦାବିଦାର ରହିଛି।
Because the competition is so less, they were able to misfield so much and still win. Like, it's really bad for other teams at this point. I am hoping, praying for Pakistan to win only so that we can beat them in finals.
Really proud of India winning, and India did so well in bowling that India outed 10 people. And that's so proud, and India is going to the finals, and I'm really happy with that.
The Indian bowling lineup, it's amazing. When first 2, 3 overs, they've had a very, very, very nice bowling. And see, you can see the result after the bowling, 9 all out in 127 overs all.